ଭାରତ ଯୋଡ଼ ଯାତ୍ରା ଚାଲୁ ରହିଥିବା ବେଳେ ଭିନ୍ନ ଭିନ୍ନ କାର୍ଯ୍ୟକୁ ନେଇ ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କେତେବେଳେ ସେ ବିଲରେ ହଳ କରୁଛନ୍ତି ତ କେତେବେଳେ ଗ୍ୟାରେଜରେ ପଶି ଯାଉଛନ୍ତି ତ ଆଉ କେତେବେଳେ ଆଇସ୍କ୍ରିମ୍ ତିଆରି କରୁଛନ୍ତି। ତେବେ ଏହି ମର୍ମରେ ରାହୁଲ ଲୋକମାନଙ୍କ ଜିନିଷ ଉଠାଇବାକୁ ମଧ୍ୟ ପଛାଇ ନାହାନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଘଟଣା ଅନୁସାରେ କିଛି ଦିନ ତଳେ ଆନନ୍ଦ ବିହାର ରେଳ ଷ୍ଟେସନର କୁଲିମାନେ ରାହୁଲଙ୍କୁ ଭେଟିବା ପାଇଁ ଇଚ୍ଛା କରିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେଣୁ ଭାରତ ଯୋଡ଼ ଯାତ୍ରା ଚାଲିଥିବା ବେଳେ କୁଲିମାନଙ୍କ ଇଚ୍ଛାକୁ ସମ୍ମାନ ଦେଇ ଆଜି ରାହୁଲ ଦିଲ୍ଲୀ ଆନନ୍ଦ ବିହାର ସ୍ଥିତ ରେଳ ଷ୍ଟେସନରେ ସେମାନଙ୍କୁ ଭେଟିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏଥିସହିତ ରାହୁଲ କୁଲିଙ୍କ ପୋଷାକ ପିନ୍ଧି କିଛି ଯାତ୍ରୀଙ୍କ ଜିନିଷ ମଧ୍ୟ ମୁଣ୍ଡରେ ବହୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମୟର ଏକ ଫଟୋ କଂଗ୍ରେସ ପକ୍ଷରୁ ସୋସିଆଲ ମିଡିଆରେ ସେୟାର କରାଯାଇଛି। Bureau report, Mobile News 24x7।